ସାର୍, ବାତ୍ୟା ନେଇ ଗୋଟେ ରାଜ୍ୟରେ ଏବେ ଚର୍ଚ୍ଚା ହେଉଛି, ଲୋକେ ବି ସାଧାରଣତଃ ଭୟଭୀତ ଅଛନ୍ତି। ବାସ୍ତବରେ ଆମେ ଟିକେ ଜାଣିବା ପାଇଁ ଚାହୁଁଥିଲୁ ଆଇଏମ୍ଡିର ପୂର୍ବାନୁମାନ କ'ଣ ରହୁଛି?
ଆଜିର ବିଶ୍ଳେଷଣ ଅନୁସାରେ ଆମେ କୌଣସି ବାତ୍ୟାର ପୂର୍ବାନୁମାନ କରିନାହୁଁ। ଆସନ୍ତା 7 ଦିନ ମଧ୍ୟରେ କୌଣସି ସେଭଳି ବାତ୍ୟା ହେବାର ସୂଚନା ନାହିଁ। ଓଡ଼ିଶା ପ୍ରତି ମଧ୍ୟ କୌଣସି ବାତ୍ୟାର ଭୟ ନାହିଁ। ଆମର ଯେଉଁ ପୂର୍ବାନୁମାନ ରହିଛି, ସେ ଅନୁସାରେ ଯେଉଁ ଗୋଟିଏ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି ଗତକାଲି, ତାହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ଉତ୍ତର ତାମିଲନାଡୁ ଆଡ଼କୁ। ତାହା କୌଣସି ଘନୀଭୂତ ହେବାର ସମ୍ଭାବନା ନାହିଁ। ଏହାପରେ ପୁଣି 17 ତାରିଖ କିମ୍ବା 18 ତାରିଖ ବେଳକୁ ଗୋଟିଏ ଘୂର୍ଣ୍ଣିବଳୟ ଉତ୍ତର ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ବଙ୍ଗୋପସାଗର ଉପରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ତାହା ମଧ୍ୟ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ ଏବଂ ତାହା ମଧ୍ୟ ଆଜିର ବିଶ୍ଳେଷଣ ଅନୁସାରେ କୌଣସି ବାତ୍ୟାରେ ପରିଣତ ହେବାର ସମ୍ଭାବନା ନାହିଁ।
ଆଜ୍ଞା ସାର୍, ଆମେରିକାର କିଛି ସଂସ୍ଥା ଓ ବିଭିନ୍ନ ପାଣିପାଗ ସଂସ୍ଥା ସବୁ ଯେଉଁ ପୂର୍ବାନୁମାନ କରୁଛନ୍ତି, ତାର ସତ୍ୟତା କ'ଣ ତାହେଲେ ସାର୍? ସେମାନେ କେମିତି ପୂର୍ବାନୁମାନ କରୁଛନ୍ତି?
ଦେଖନ୍ତୁ, କୌଣସି ପାଣିପାଗ ସଂସ୍ଥା ଏହାର ପୂର୍ବାନୁମାନ କରିନାହିଁ। କେବଳ ଗୋଟିଏ ମଡେଲ, ଯାହାକି ଲୋକମାନେ କହୁଛନ୍ତି ଯେ ଜିଏଫଏସ୍ ମଡେଲ ଦେଖାଉଛି ଯେ ଏହା ଗୋଟିଏ ଏମିତି ସାଇକ୍ଲୋନ ହେଇପାରେ କି ସିଭିୟର ସାଇକ୍ଲୋନ ହେଇପାରେ, କିଏ କହୁଛି ସୁପର ସାଇକ୍ଲୋନ ହେଇପାରେ। କିନ୍ତୁ ସାଇକ୍ଲୋନ ଯେଉଁ ପୂର୍ବାନୁମାନ, ତାହା କୌଣସି ଗୋଟିଏ ମଡେଲ ଉପରେ ଆଧାରିତ ହୋଇନଥାଏ। ଯେମିତି like doctors differ, models also differ from each other. ପ୍ରତ୍ୟେକ ମଡେଲ ମଧ୍ୟ ସକାଳର ଯେଉଁ ମଡେଲ ଫୋରକାଷ୍ଟ ଆସିଥିବ, ତାପର ଦିନ କିମ୍ବା ସନ୍ଧ୍ୟାବେଳକୁ ଯେଉଁ ମଡେଲ ଫୋରକାଷ୍ଟ ଆସିବ, ସେଥିରେ ମଧ୍ୟ ପରିବର୍ତ୍ତନ ହେଇପାରେ। ତେଣୁ ଏ ଯେ ସାଇକ୍ଲୋନ ଫୋରକାଷ୍ଟ, ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଆମେ କୌଣସି ଗୋଟିଏ ମଡେଲ ଉପରେ ନିର୍ଭର କରୁନାହୁଁ। ଆମେ ସମସ୍ତ ପ୍ରକାରର ମଡେଲ ଗାଇଡେନ୍ସ ରହିଛି, ଆମର ଯେଉଁ ମେଟ୍ରୋଲୋଜିକାଲ ଅବଜରଭେସନ ରହିଛି, ସେସବୁକୁ ନେଇକି ଗୋଟିଏ କନସେନସସ୍ ଫୋରକାଷ୍ଟ ଡେଭଲପ କରାଯାଏ। ସେଥିରେ ହ୍ୟୁମାନ ନଲେଜ, ଏକ୍ସପିରିଏନ୍ସ, ଏକ୍ସପର୍ଟାଇଜ ମଧ୍ୟ ବ୍ୟବହୃତ ହୋଇଥାଏ ଏବଂ ସେ ଅନୁସାରେ ପୂର୍ବାନୁମାନ ଦିଆଯାଇଥାଏ।
ଆଜ୍ଞା ସାର୍, ଯଦି ଗୋଟେ ବାତ୍ୟା ଆସୁଛି,
ଏହି ପୂର୍ବାନୁମାନ ଅନୁସାରେ ଆମର ଯୋଉ ସେଣ୍ଟର ରହିଛି, ଯୋଉଟା କି internationally recognized centre for cyclone forecasting, ସେ ଅନୁସାରେ ଆମର ଏହି ପୂର୍ବାନୁମାନ ହେଉଛି ଯେ ସେଭଳି କୌଣସି ବାତ୍ୟା ବର୍ତ୍ତମାନ ଗଠିତ ହେବାର ସମ୍ଭାବନା ନାହିଁ। ଯେଉଁ 17 ତାରିଖ 18 ତାରିଖରେ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ, ତାହା ମଧ୍ୟ ଆଜିର ବିଶ୍ଳେଷଣ ଅନୁସାରେ ଦେଖାଉ ନାହିଁ ଯେ ଏହା ବାତ୍ୟାରେ ପରିଣତ ହେଇପାରେ। କିନ୍ତୁ ତଥାପି ଆମେ ଏହାକୁ ବିଶ୍ଳେଷଣ ଜାରି ରଖିବୁ ଦୈନନ୍ଦିନ ହିସାବରେ ଏବଂ ଯଦି କୌଣସି ଭଳି ସମ୍ଭାବନା ଦେଖାଯାଏ, ତାର ପୂର୍ବାନୁମାନ କରାଯିବ।
ଆଜ୍ଞା ସାର୍, 17 18ରେ ଯେଉଁ ଆପଣ କହୁଛନ୍ତି ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାହା ବାତ୍ୟାରେ ପରିଣତ ହେବ କି ନାହିଁ, ତାହା କେବେ ଯାଇକି ଗୋଟେ ସ୍ପଷ୍ଟ ସୂଚନା ମିଳିପାରେ ବା ଚିତ୍ର ମିଳିପାରେ?
ବିଶ୍ଳେଷଣ ଅନୁସାରେ ତାହା ବାତ୍ୟାରେ ପରିଣତ ହେବ ନାହିଁ। କିନ୍ତୁ ଏଇ ଯୋଉ ବର୍ତ୍ତମାନ ଯୋଉ ବିଶ୍ଳେଷଣ ହଉଛି, ସେଇଟା ଆପଣଙ୍କର 8 ଦିନ ବା 10 ଦିନ ପୂର୍ବର ବିଶ୍ଳେଷଣ, ମାନେ ଫୋରକାଷ୍ଟ ହଉଛି ବର୍ତ୍ତମାନ 10 ଦିନର ଫୋରକାଷ୍ଟ ହେଲା କି। ତେଣୁ ଆପଣ ଯେତେ ଅଧିକ ଦିନ ଫୋରକାଷ୍ଟ କରିବେ, ଆପଣଙ୍କର ଏକୁରାସି ସେତେ କମ କମ ହବାକୁ ଲାଗିବ। ତେଣୁ ଆପଣ ଆଉ 2 ଦିନ ପରେ ଆଉ ଅଧିକ ସ୍ପଷ୍ଟ ହେଇଯିବ। ମୋଟାମୋଟି ଯାହା ବର୍ତ୍ତମାନ ସବୁ ମଡେଲ ଯାହା ଦେଖାଉଛନ୍ତି, ଆମର ଯାହା ପର୍ଯ୍ୟବେକ୍ଷଣ ରହିଛି, ସେଇ ହିସାବରେ ଦେଖାଯାଉଛି ଯେ ତାହା ଗୋଟିଏ ବାତ୍ୟା ନ ହେଇପାରେ। ପୁଣି ଆମେ ଆସନ୍ତାକାଲି ଗୁରୁବାର ମଧ୍ୟ 15 ଦିନର ଫୋରକାଷ୍ଟ ଦେବୁ, ସେଥିରେ ମଧ୍ୟ କିଛିଟା ଇଣ୍ଡିକେସନ ଆମେ ଦେବୁ। ପୁଣି ଏଇଭଳି ପ୍ରତିଦିନ ସାରା ଦୁନିଆରେ ପ୍ରାୟତଃ 5 ଦିନ ବା 7 ଦିନ ପୂର୍ବରୁ ବାତ୍ୟାର ସୂଚନା ଦିଆଯାଉଛି ଏବଂ ଆମ ଏ ଅଞ୍ଚଳରେ ମଧ୍ୟ ଆମେ ଦୁନିଆରେ ଯାହା ଦିଆଯାଉଛି ତାଠୁ ଅଧିକ ପରିମାଣରେ, ଅଧିକ ସମୟର ପୂର୍ବରୁ ମଧ୍ୟ ପୂର୍ବାନୁମାନ ଦିଆଯାଉଛି। ତେଣୁ କୌଣସି ଗୁଜବକୁ ବିଶ୍ୱାସ ନ କରିକି ଭାରତ ପାଣିପାଗ ବିଭାଗ ତରଫରୁ ଯେଉଁ ପୂର୍ବାନୁମାନ ଦିଆଯାଉଛି ତାକୁ ବିଶ୍ୱାସ କରନ୍ତୁ। କୌଣସି ଗୋଟିଏ ମଡେଲ ପୂର୍ବାନୁମାନକୁ ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। ତାହା ନିଶ୍ଚିତ ଭାବରେ ରଙ୍ଗ ଇନଫର୍ମେସନ ଭାବରେ ମଧ୍ୟ ଉପଲବ୍ଧ ହେଇପାରେ। ଗୋଟିଏ କନସେନସସ୍ ଫୋରକାଷ୍ଟ ହିସାବରେ ସବୁ ଜାଗାରେ ଯେତେ ଗୁଡ଼ିଏ ବାତ୍ୟା ପୂର୍ବାନୁମାନ କେନ୍ଦ୍ର ରହିଛି ସାରା ବିଶ୍ୱରେ, ସବୁଠି ଦିଆଯାଇଥାଏ। ସେଭଳି ମଧ୍ୟ ଏଠୁ ଦିଆଯାଉଛି। ଯଦି ଆପଣ ଆମର ସଠିକତାକୁ ତୁଳନା କରିବେ, କୌଣସି ଇଣ୍ଟରନ୍ୟାସନାଲ ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେତେ ଗୁଡ଼ିଏ ମାନେ ଭଲ ଭଲ ବାତ୍ୟା ସତର୍କତା କେନ୍ଦ୍ର ରହିଛି, ଯେମିତିକି ଆମେରିକା ହଉ କି ଜାପାନ ହଉ,
ବିଚଳିତ ହେବାର କୌଣସି ଆବଶ୍ୟକତା ନାହିଁ।
ଡରିବାର କୌଣସି ଆବଶ୍ୟକତା ନାହିଁ।
ଆଜ୍ଞା ସାର୍, ଶେଷ ପ୍ରଶ୍ନ ମୋର ରହିବ କି ଗୋଟେ ବାତ୍ୟା ଯଦି ଆସିବ, କେତେ ଦିନ ପୂର୍ବରୁ ଆଇଏମ୍ଡି ପୂର୍ବାନୁମାନ କରିପାରିବ ବା ସଠିକ ତଥ୍ୟ ଦେଇପାରିବ?
ଦେଖନ୍ତୁ, 15 ଦିନ ଆଗରୁ ପୂର୍ବାନୁମାନ ଏଇଭଳି ଦିଆଯାଉଛି ଯେ ବାତ୍ୟାଟି ସମ୍ଭାବନା କଣ ରହିଛି, ପ୍ରୋବାବିଲିଷ୍ଟିକ ଟର୍ମରେ ଜଣାଯାଉଛି ଯେ ବାତ୍ୟାଟି କେଉଁଠି ସୃଷ୍ଟି ହେବା ସମ୍ଭାବନା ଅଛି, ମାନେ ସାଇକ୍ଲୋନିକ ଡିଷ୍ଟର୍ବାନ୍ସ ବା ଡିପ୍ରେସନ ଯାହାକୁ କହନ୍ତି, କୌଣସି ସୃଷ୍ଟି ହେବାର ଅଛି। ତାପରେ 7 ଦିନ ପୂର୍ବରୁ ଜଣାଯାଉଛି ଯେ କେତେବେଳେ ଲୋ ପ୍ରେସର ଏରିଆ ହବ, ତାର ସାଇକ୍ଲୋନ ହବ କି ନାହିଁ। 5 ଦିନ ପୂର୍ବରୁ ତାର ଗତିପଥ କିଭଳି ରହିବ, ପୁରା ରେଖାଙ୍କିତ ଚିତ୍ରରେ 5 ଦିନ ପୂର୍ବରୁ ତାର ଗତିପଥ କିଭଳି ରହିବ, କେଉଁ ଜାଗାରେ ଯାଇ ପହଞ୍ଚିବ, କେତେ ତାର ତୀବ୍ରତା ରହିବ ଏବଂ ତାର ପ୍ରଭାବରେ କିଭଳି ବର୍ଷା, ପବନ ଏବଂ ସାମୁଦ୍ରିକ ଜୁଆର ଆସିବ, ତାର କୁହାଯାଉଛି ପୂର୍ବାନୁମାନ।
ଆଜ୍ଞା, ଧନ୍ୟବାଦ ସାର୍।